ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ସମୟାନେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛନ୍। କପା ଚାଷରେ କୋର୍ ବଲ୍ ଆସ୍ବା ଲାଗି ଆଜ୍ଞା ଆପଣଙ୍କର ହରମୋନ୍ ବ୍ୟବହାର କରାଯାଉଛେ, ଉଲାଲା ବ୍ୟବହାର କରାଯାଉଛେ, ତାପରେ ଆପଣଙ୍କର ସାର୍ ପୋକ୍ ଲାଗି ଆପଣଙ୍କର ମେଟାସିଷ୍ଟର, ଏନ୍ତା ବିଭିନ୍ନ ପ୍ରକାର ମେଡ଼ିସିନ ଆପଣମାନେ ବ୍ୟବହାର କରୁଛନ୍। ଧାନ ଚାଷରେ ବି ଆପଣମାନେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛନ୍ ଆଜ୍ଞା। ଆର୍ ଏଇ ଔଷଧଟା ଇଥର ଯେନ୍ଟାକି ଆପଣମାନେ କିଣିବା ଲାଗି ବହୁତ ହଇରାଣ ହେବାକେ ପଡ଼ବା। ତ ଇଥର କାଣା ହଇରାଣ ହେବେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜି ମୁଇଁ ଆପଣଙ୍କୁ ଜଣାବି। ଆର୍ ଆପଣମାନେ ପୁରା ଦେଖିଲା ପରେ ସବୁ ଜାଣିପାରବେ। ଆପଣ ଧାନ ଚାଷ କଲା ବେଲେ ଆଜ୍ଞା ଔଷଧ ଦୁକାନକେ ଯାଉଛନ୍, ମନ ଇଚ୍ଛା ଗୋଟେ ଔଷଧ ଗୋଟେ ଆଣିକରି ଆରାମସେ ମାରି ଦଉଥିଲେ, କିମ୍ବା ମୁଇଁ ଆପଣଙ୍କୁ କହିଦେଲି ଏମକା ଔଷଧ ଗୋଟେ ମାରିଦିଅ ବୋଲେ ହଁ, ସେ ଔଷଧ ଆଣିଲ, ମାରିଦେଲ। ଆଉ ଗୋଟେ ଆପଣଙ୍କର ସାଙ୍ଗ ଜଣେ କହିଦେଲା କି ଆପଣଙ୍କର ବନ୍ଧୁବାନ୍ଧବ କି ଶ୍ୱଶୁର ଘର କି ଜୁଆଇଁ ପୁଅ କି ଯେନ୍ ଯେନ୍ ବି ଆପଣଙ୍କର ଲୋକ ବାକ ଥିବେ, ସେମାନେ ବି ରିଲେସନ୍ ଲୋକ କହିଦେବେ, ଏମକା ଔଷଧ ଗୋଟେ ମାର ଗୋ, ଏଥର ଇ ବର୍ଷ ବଢ଼ିଆ ଚାଷ ହଉଛେ, ଇନେ ମାରିଲେ କୋରବଲ ବି କପା ବଢ଼ିଆ ହଉଛେ, ଧାନ ବି ଖୁବ୍ ଆଇଦା ହଉଛେ ଔଷଧ ମାରିଲେ ବୋଲେ ତାଙ୍କର କଥା ଶୁନିକରି ବି ଆପଣମାନେ ଔଷଧ ଦୁକାନ ଯାଇକରି ଫଟ ଧରି ଆଣିଥିଲେ ଆରୁ ଆରାମସେ ଔଷଧ ମାରୁଥିଲେ। କିନ୍ତୁ ଏବେ ଆର୍ ହେ ଯୁଗ ଗଲା ଆଜ୍ଞା। ଏବେ ଲୋକର କଥା ଧରିକରି ଆପଣମାନେ ଦୁକାନକେ ଯାଇକରି ଆର୍ ଔଷଧଟା ନେଇ ମାରିପାରନ୍। କାଏଁଥି ଲାଗି ନେଇ ମାରିପାରନ୍ ନା, ରାଜ୍ୟ ସରକାର ଗତକାଲି ଏବେ ପଦକ୍ଷେପ ନେଇଛନ୍ ଯେ ଆମର ଚାଷୀ ଭାଇମାନେ ମନ ଇଚ୍ଛା ଯେନ୍ ଔଷଧ ବ୍ୟବହାର କରିବା ଦ୍ୱାରା ବହୁତ ହଇରାଣ ହଉଛନ୍। ତ ସେଥିର୍ଲାଗି ରାଜ୍ୟ ସରକାର ଇନେ ଏବେ ନୂଆ ପଦକ୍ଷେପ ନେଇଛନ୍। ଆର୍ ସେ ପଦକ୍ଷେପ ଲାଗି ଯେନ୍ଟାକି ଆପଣକେ ହଇରାଣ ହେବାକୁ ପଡ଼ବା ଆର୍ ତାର୍ ସଙ୍ଗେ ସଙ୍ଗେ ଇନେ ସଫଳ ବି ଆପଣ ହେବେ। ମାନେ ସାଫ ସାଫ କଥା ହେବୁ ବୋଲେ ଆପଣଙ୍କର ସୁବିଧା ଲାଗି ବି ରାଜ୍ୟ ସରକାର ଏଇ କେତେ ଜାଗାରେ ଠିକ୍ ଅଛି ଆଜ୍ଞା। ତ ଆସନ୍, ଦେଖିଲା ପରେ ସବୁ ଜାଣିପାରମା। ସେଥି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ସମ୍ବାଦ ପେପରରୁ ଆସିଛେ, ବିନା ପ୍ରେସକ୍ରିପସନରେ କୀଟନାଶକ ମନା। ମାନେ ପ୍ରେସକ୍ରିପସନ୍ ବୋଲେ ଅର୍ଥ ହଉଛେ ଯେ ଯେନ୍ତା ଆଜ୍ଞା ଆମେ ଗୋଟେ ହସ୍ପିଟାଲକେ ଯାଉଛୁଁ, ହସ୍ପିଟାଲ ଗଲା ବେଲେ କାଣା କରୁଛନ୍, ସେ ଡକ୍ଟର ଆମକେ ଜ୍ୱର ହଉ, ମ୍ୟାଲେରିଆ ହଉ, ଯାହାଣା ବି ହଉ, ସର୍ଦ୍ଦି ଖାସି ଲେସମ୍ ଯାହା ବି ହଉ, ସମସ୍ତଙ୍କ କିଛି ନା କିଛି ଅସୁବିଧା ହେବାକୁ ପଡ଼୍ସି। ଦିନେ ନା ଦିନେ ଆମକେ ହସ୍ପିଟାଲ ଯିବାକୁ ପଡ଼୍ସି। ଆର୍ ସେ ସମୟ ଭିତରେ ହସ୍ପିଟାଲ ଆଜ୍ଞା ଡକ୍ଟର ମାନେ ଆପଣମାନଙ୍କୁ ଔଷଧ ଲେଖିଦେସନ୍, ଲେଖିଦେ ଏମକା ଔଷଧ ଖାଇବୁ, ସକାଳେ 10 ବଜେ, 3 ବଜେ, ଏତ୍କି ବଜେ ଖାଲି ପେଟେ ଗୋଟେ ଖାଇବୁ ବୋଲିକରି ଯେନ୍ ଆପଣକେ ଯେନ୍ ଔଷଧ ଦେସନ୍ ଆଜ୍ଞା। ଆର୍ ଔଷଧ ଦେବା ପିରିୟଡ଼ରେ ଗୋଟେ ଲିଷ୍ଟ ଗୋଟେ ଦେସନ୍। ଇ ଲିଷ୍ଟରେ ଲେଖି ଯଦି ସେ ହସ୍ପିଟାଲରେ ଯଦି ଔଷଧ ନେଇଥିବା ବୋଲେ ସେ ଲିଷ୍ଟଟା ଲେଖିକରି ଦେସନ୍, ଏମକା ଏମକା ଔଷଧ ଆଣିକରି ଏମକା ଖାଇବୁ ରେ ବାବୁ ବୋଲିକରି ଯେନ୍ କାଗଜ ଖଣ୍ଡେ ଧରେଇ ଦେସନ୍। ଠିକ୍ ଇ ଭଳିଆ ଆପଣମାନଙ୍କୁ ବି କାଗଜ ଖଣ୍ଡେ ଖଣ୍ଡେ ଦେବେ ଆଜ୍ଞା। କାଗଜ ଖଣ୍ଡେ ଖଣ୍ଡେ ଦେବେ ବୋଲେ ପ୍ରେସକ୍ରିପସନ୍ ଦେବେ ଆଜ୍ଞା। କେନ୍ ମାନେ ଦେବେ? ଯେନ୍ଟାକି ଆପଣ କୃଷକ ଅଧିକାରୀ, କୃଷି ଅଧିକାରୀ ମାନେ ଦେବେ, କିମ୍ବା ଆପଣଙ୍କର VW କିମ୍ବା ଆପଣ କୃଷକ ସାଥୀ ମାନେ ଲେଖିଦେବେ ଯେ ବାବୁ, ତୋର ଡୁଲିନେ ତୋର ଖେତ୍ନେ ଏନ୍ତା ଏନ୍ତା ରୋଗ ଲାଗିଛେ ବୋଲେ ଏମକା ଏମକା ଔଷଧ ମାର ବୋଲିକରି ଲେଖିକରି କାଗଜ ଖଣ୍ଡକେ ଦେବେ ଆଜ୍ଞା। ସେମାନେ କାଗଜ ଖଣ୍ଡକେ ଲେଖିକରି ଦେଲା ପରେ ଯେ କରି ଆପଣମାନେ ଯେନ୍ଟାକି ଔଷଧ ଦୋକାନରୁ ଔଷଧ ଘିନି ପାରବେ। ତ ମନେ ରଖନ୍, ଇତିର୍ ଔଷଧ ଘିନବା ଲାଗି ହେଲେ ଆପଣଙ୍କର VW କେ କହିବେ, VW ନହେଲେ ଆପଣ କୃଷକ ସାଥୀକେ କହିବେ। ତାପରେ ସେମାନେ ରସିଦ ଲେଖିଦେଲା ପରେ ଏକା ଯେକରି ଔଷଧ ଦୋକାନେ ଔଷଧ କିଣି ପାରବେ। ଏଇଟା ହଉଛେ ଗୋଟେ ନୂଆ ନିୟମ। ତ ଆପଣମାନେ ପେପର ମାଧ୍ୟମରେ ଦେଖିପାରୁଥିବେ, ଚାଷରେ ମନ ଇଚ୍ଛା କୀଟନାଶକ ବ୍ୟବହାର ଲାଗିବ କଟକଣା। କୃଷି ଏବଂ ଉଦ୍ୟାନ କୃଷିର ଅନ୍ୟ ସମ୍ମାନିତ ଯୋଗ୍ୟପ୍ରାପ୍ତ କୃଷି ଅଧିକାରୀ ପ୍ରେସକ୍ରିପସନ୍ ବିନା କୀଟନାଶକ ବିକ୍ରୟ ହୋଇପାରିବ ନାହିଁ। ଯେଉଁ କୀଟନାଶକ ଦୋକାନ କିମ୍ବା ଡିଲରମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏଥିପାଇଁ ଆବଶ୍ୟକ ନିର୍ଦ୍ଦେଶ ସମସ୍ତ ଜିଲ୍ଲାର କୃଷି ଉପନିର୍ଦ୍ଦେଶକ ଏବଂ କୃଷି ଅଧିକାରୀଙ୍କୁ ଦିଆଯାଇଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କୀଟନାଶକ ନୀତି। ରାଜ୍ୟ କୃଷି ଯୁଗ୍ମ ନିର୍ଦ୍ଦେଶକ ତଥା ଶସ୍ୟ ସୁରକ୍ଷା ନିର୍ଦ୍ଦେଶାଳୟ ପ୍ରଫୁଲ୍ଲ ସେଠୀ ସରକାର ଏହି ନୂଆ ନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଭିତରୁ ରାଜ୍ୟ ହିସାବରେ ଦେଖମା, ଆମର ଓଡ଼ିଶାରେ କେନ୍ ରାଜ୍ୟରେ ବେଶୀ କରି ଆମର ଔଷଧଟା ବ୍ୟବହାର କରସନ୍। ସର୍ବାଧିକ ବ୍ୟବହାର ହଉଛେ ଆମର ଓଡ଼ିଶାର ଆଜ୍ଞା, ପଶ୍ଚିମ ଓଡ଼ିଶାରେ ବରଗଡ଼ ଜିଲ୍ଲାରେ ବେଶୀ କରି ବ୍ୟବହାର ହଉଛେ ଆଜ୍ଞା। ଆମର ଓଡ଼ିଶାରେ ଟପ୍ ର୍ୟାଙ୍କରେ କୀଟନାଶକ ଔଷଧ ବ୍ୟବହାର କରାଯାଉଛେ ନା ବରଗଡ଼ରେ। ଆର୍ ବରଗଡ଼ରେ ସବୁବେଳେ ଧାନ ଚାଷ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶାରୁ ଆମର ବରଗଡ଼ ଅଛେ। ଆଉ ବରଗଡ଼ରେ ଆଜ୍ଞା ଆମର ଓଡ଼ିଶାର ଭାତ ହାଣ୍ଡି, ଯେନ୍ତା ଆମର ଭାରତର ଭାତ ହାଣ୍ଡି ଆନ୍ଧ୍ରପ୍ରଦେଶ, ଠିକ୍ ଇ ଭଳିଆ ବରଗଡ଼ ଗୋଟେ ହଉଛେ ଆମର ଓଡ଼ିଶାର ଭାତ ହାଣ୍ଡି ଏ। କାଁ ଯେ ସେନେ ଧାନ ଚାଷଟା ବେଶୀ ହେସି। ଆର୍ କଳାହାଣ୍ଡିରେ କପା ଚାଷ, ବଲାଙ୍ଗୀରରେ ଆଜ୍ଞା ଦେଖମା ବୋଇଲେ ପନିପରିବା ଚାଷ, ଇଟା ସବୁଠାରୁ ହାଇଏଷ୍ଟ ନାମଜାଦା ଅଛି ଆଜ୍ଞା। ତାପରେ ଦେଖନ୍ ଗଞ୍ଜାମ, ତାପରେ ସମ୍ବଲପୁର, ତାପରେ ଅଛେ ବଲାଙ୍ଗୀର। ମୁଁ ପହିଲା ର୍ୟାଙ୍କରେ ଗତି କରୁଛେ ବରଗଡ଼। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ବରଗଡ଼।
ଗଞ୍ଜାମ, ସମ୍ବଲପୁର, ବଲାଙ୍ଗୀର, ଏ ଚାରିଟା ଜିଲ୍ଲା ସବୁଠାରୁ ଅଧିକ କୀଟନାଶକ ଔଷଧ ବ୍ୟବହାର କରୁଛନ୍ ଆଜ୍ଞା। ତାପରେ ଅଛେ ଦେଖନ୍, ଇନେ ଅଛେ ବାଲେଶ୍ୱର ଏବଂ କଟକ ରହିଛି। ଫଳରେ ରାସାୟନିକ କୀଟନାଶକ ଏବଂ ସାରର ମାତ୍ରାଧିକ ବ୍ୟବହାର ଦେଶବ୍ୟାପୀ ଚିନ୍ତାର କାରଣ ହୋଇଛି। ରାଜ୍ୟରେ ଧାନ, କପା, ପରିବା, ଚିନାବାଦାମ ଏବଂ ଡାଲି ଜାତୀୟ ମଧ୍ୟ ଏହାର ବ୍ୟବହାର ରହି ବଢ଼ିବାରେ ଲାଗିଛି। ଏଥିଯୋଗୁଁ ଉତ୍ପାଦନରେ ଗୁଣାତ୍ମକ ପ୍ରଭାବିତ ହେବେ ସହିତ ଉପରୋକ୍ତ ସ୍ୱାସ୍ଥ୍ୟ ପ୍ରଭାବିତ ହେଉଛି ଆଜ୍ଞା। ଦେଖମା ବେଲେ ଇ ମେଡ଼ିସିନ ବ୍ୟବହାର କରବା ଲାଗି ଆମର ସମସ୍ତଙ୍କୁ ବହୁତ କ୍ଷତିକାରକ ପହଞ୍ଚୁଛେ। ତ ସେଥିଲାଗି ରାଜ୍ୟ ସରକାର ଏଭଳିଆ ପଦକ୍ଷେପ ନେଇଛନ୍। ଇନ ନେବା କାରଣ ହେଲା, ଅନେକ ସମୟରେ ଚାଷୀ ଜାଣି ନପାରି ଭୁଲ କୀଟନାଶକ ବ୍ୟବହାର କରି ଖର୍ଚ୍ଚାନ୍ତ ହୁଅନ୍ତି ଓ ଫଳରେ ମଧ୍ୟ ନଷ୍ଟ ହୁଏ। ସମ୍ବଲପୁର ଏବଂ ଗଞ୍ଜାମରେ ଏଭଳି କାରଣରୁ ଫସଲ ଜଲି ଯାଇଥିବା ଉଦାହରଣ ଦେଖିବାକୁ ମିଳିଛି ଆଜ୍ଞା। ତ ଏବେ ଦେଖମା ଇନର ଲାଗି କାଣା ଏବେ ଆପଣମାନେ ସ୍କ୍ରିନ୍ରେ ଆଉ ଗୋଟେ ଦେଖିନିଅନ୍। ଏବେ ଲାଗିବ କଟକଣା, ଫସଲର ଡାକ୍ତର ହେବେ କୃଷି ଅଧିକାରୀ, ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କଲେ ରାଜ୍ୟ ସରକାର। ସର୍ବାଧିକ ଏଇଟା ଅଛି ଯେନ୍ଟାକି ଆମର ଦଶମ ସର୍ବାଧିକ କୀଟନାଶକ ବ୍ୟବହାର ରାଜ୍ୟ। ଦଶମ ମାନେ 10 ନମ୍ବର ର୍ୟାଙ୍କରେ ସବୁଠାରୁ ଆମର ଓଡ଼ିଶା ର୍ୟାଙ୍କରେ ଦେଖମା, ର୍ୟାଙ୍କ ହିସାବରେ ଔଷଧ ବ୍ୟବହାର କରିବା ର୍ୟାଙ୍କ ହିସାବରେ ଆମର ଓଡ଼ିଶା ଅଛି ଆଜ୍ଞା 10 ନମ୍ବର ର୍ୟାଙ୍କ। ମନେ ରଖନ୍, 10 ନମ୍ବର ର୍ୟାଙ୍କରେ ଗତି କରୁଛେ ଓଡ଼ିଶା ସାର ବ୍ୟବହାର କରବାତି। କିନ୍ତୁ ଏଥର ଯେନ୍ ଆପଣମାନେ ଯେନ୍ ମନ ଇଚ୍ଛା ଦୋକାନରୁ ଆଣୁଥିଲେ, ସେଟା ଆଣି ନାଇଁ ପାରନ୍ ନା। ଏଥିଲାଗି ହେଲେ ଚାଷୀମାନେ ଲେଖିକରି ଦେବା ପଡ଼ବା, ଯେନ୍ଟା କୃଷି ଅଧିକାରୀ ମାନେ ଆପଣଙ୍କୁ ବତାବେ, ଫସଲ ଡାକ୍ତର ହେବେ ସେମାନେ। ସାଫ ସାଫ କଥା, ଆପଣଙ୍କର VW, ଆପଣଙ୍କର କୃଷକ ସାଥୀ, ଇ ଆଜ୍ଞା ମାନେ ଆପଣକେ ଲେଖିଦେବେ କାଗଜ ଖଣ୍ଡକେ, ସେ ହିସାବରେ ଆପଣମାନେ ଯାଇକରି ଔଷଧ ଆନବେ। ଆର୍ ମନ ଇଚ୍ଛା ଆପଣମାନେ ଔଷଧ ବ୍ୟବହାର ନାଇଁ କରନ୍, କାଁ ଯେ ମନ ଇଚ୍ଛା ବ୍ୟବହାର କରେ ବୋଲେ ଆପଣଙ୍କ ଚାଷଟା ଖରାପ ହେବାଟା ସୁନିଶ୍ଚିତ। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବା। ଆପଣ ପାଖେ ଯଦି ଟାଇମ୍ ଥିବା ବୋଲେ ଆପଣ ସାଙ୍ଗସାଥିମାନକେ ବି, ଆମର ଚାଷୀ ଭାଇମାନକେ ସବକେ ପଠେଇ ଦିଅନ୍, ସେମାନେ ବି ଜାଣିପାରିବେ, କାଁ ଏଇଟା ରାଜ୍ୟ ସରକାର ନୂଆ ପଦକ୍ଷେପ ଗୋଟେ ନେଇଛନ୍, ଇତିହାସ ରଚଲା ଭାଇଆ କଥା ଗୋଟେ ହେଇଯାଇଛେ। ତ ଏଇଟା ନିହାତି ଆମର ଚାଷୀ ଭାଇମାନେ ସମସ୍ତେ ଜାଣିଥିବା କଥା। ଆଗାମୀ ଦିନରେ ମେଡ଼ିସିନ ଆଣବା ଟାଇମ୍ରେ ଆପଣଙ୍କୁ ଅସୁବିଧା ହେବାକେ ନାଇଁ ପଡ଼େ।